ଆଜି କାକୁଡ଼ିଖାଇଙ୍କ ପୂଜା ଆରମ୍ଭ କରାଯାଏ। ଶ୍ରୀମନ୍ଦିରରେ ମା ବିମଳା ହେଉଛନ୍ତି ମା କାକୁଡ଼ିଖାଇ। ସପ୍ତମୀ ରାତିରେ ମାଙ୍କର କଳସ ଶୋଭାଯାତ୍ରା କରାଯାଏ। ତାପରେ ପ୍ରାଣ ପ୍ରତିଷ୍ଠା କରାଯାଏ। ସପ୍ତମୀଠାରୁ ଦଶମୀ ଅର୍ଥାତ ଦଶହରା ଦିନ ମାଙ୍କୁ ବିସର୍ଜନ କରାଯାଏ। ଏହି 4 ଦିନ ମାଙ୍କୁ ଶୀତଳ ଭୋଗ ଲଗାଯାଇଥାଏ, କାକୁଡ଼ି ବଳି ଦିଆଯାଇଥାଏ। ଅନ୍ୟ ଦେବୀମାନଙ୍କୁ ମହାଅଷ୍ଟମୀଠାରୁ ଏକାଦଶୀ ଯାଏଁ ପୂଜା ଅର୍ଚ୍ଚନା କରାଯାଏ। ଏକାଦଶୀ ଦିନ ସବୁ ଦେବୀମାନେ ଏକାଠି ଶ୍ରୀମନ୍ଦିର ନିକଟରେ ଜମା ହୋଇ ଭକ୍ତକୁ ଦର୍ଶନ ଦେଇଥାନ୍ତି। ସେଠାରୁ ଦେବୀ ସବୁ ବିଦାୟ ନେଇଥାନ୍ତି ଏକାଦଶୀ ଦିନ। କିନ୍ତୁ କୋଭିଡ କଟକଣା ଯୋଗୁଁ ଏ ବର୍ଷ ଏହା ଦେଖିବାକୁ ମିଳିବନି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଶ୍ରୀକଣ୍ଠ ମିଶ୍ର। ଆମର ଶ୍ରୀ ଶ୍ରୀ ବିମଳାପୀଠ କାକୁଡ଼ିଖାଇ ଠାକୁରାଣୀ ସମିତିର ମୁଁ ସମ୍ପାଦକ।
ଆଜି ଯେଉଁ ପୂଜାର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଇଏ କାକୁଡ଼ିଖାଇ ଠାକୁରାଣୀ ମନ୍ଦିରରେ ଥିବା ବିମଳା ପୀଠ ଯେଉଁ ଅଛନ୍ତି, ବିମଳା ଠାକୁରାଣୀ ଅଛନ୍ତି, ତାର ଇଏ ପ୍ରତିନିଧି। ଆମର ସେଠାରେ ମନ୍ଦିରରେ ସପ୍ତମୀ ଅଷ୍ଟମୀ ଆମର ଦୁଇଟି ଲେଖେ ବଳି ପଡ଼ିଥାଏ। କିନ୍ତୁ ଭକ୍ତମାନଙ୍କର ଯେଉଁ ଛାଗ ବଳି ମାନସିକ ଥାଏ, ସେ ମନ୍ଦିରରେ ସେଗୁଡ଼ାକ ପଡ଼ିପାରିନଥାଏ। ତେଣୁକରି ମାଆଙ୍କର ଇଏ ପ୍ରତିନିଧି ବିମଳା ମନ୍ଦିର ବିମଳାଙ୍କର ପ୍ରତିନିଧି ହେଇଥିବାରୁ ତାଙ୍କର ସେଇ ବଳି ଗୁଡ଼ାକ ଏଇଠି ପଡ଼େ। ସେଇ ଯେଉଁ ଖଡ଼ଗରେ ବଳି ସେଠାରେ ପଡ଼ିଥାଏ, ସେଇ ଖଡ଼ଗ ଆସି ଏଇଠାରେ ମଧ୍ୟ ବଳି ପଡ଼ିଥାଏ। ଆଜି ହେଲା ମହାସପ୍ତମୀ, କାଲି ମହାଅଷ୍ଟମୀ। କ'ଣ କହିଲେ? ହଁ, ଆମର ଏ କାକୁଡ଼ି ଖାଇ ଆମର ଯେତେବେଳେ ଆମର ଏଠାରେ ପାଣି ତୋଳା ବେଳେ କାକୁଡ଼ି ବଳି ପଡ଼େ, ଯେତେବେଳେ ମା ବିସର୍ଜନ ଯାଆନ୍ତି ସେତେବେଳେ ପାଣି କଖାରୁ ବଳି ପଡ଼େ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।